Bhadrak heart of city Nehru market ଦୋକାନରେ ଗରମ ସାଙ୍ଗରେ ଗୁଳୁଗୁଳି। ଏସିର ଲକ୍ଷାଧିକ ଟଙ୍କାର ପିତ୍ତଳ ପାଇପ୍ କାଟି ଲୁଟିନେଲେ ଲୁଟେରା। ଲୁଟେରାକୁ କ'ଣ କଲେ ଭଦ୍ରକ ଲୋକେ ଶାନ୍ତିରେ ରହିବେ? ସୂଚନା ଅନୁଯାୟୀ, ଭଦ୍ରକ ସହର ଟାଉନ ହଲ୍ ଛକ ନିକଟରେ ଥିବା ନେହେରୁ ମାର୍କେଟ କମ୍ପ୍ଲେକ୍ସଠାରେ 20ରୁ ଅଧିକ ଦୋକାନୀମାନଙ୍କର ବିଭିନ୍ନ ପ୍ରକାର ଦୋକାନ କରି ନିଜ ନିଜର ପରିବାର ପ୍ରତିପୋଷଣ କରିଥିବା ଭଳି ସବୁଦିନ ଭଳି ଏହି ଦୋକାନୀ ଭାଇମାନେ ମଧ୍ୟ ଗତକାଲି ରାତିରେ ନିଜ ନିଜର ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳ ସମୟରେ ଦୋକାନୀ ଭାଇମାନେ ନିଜ ନିଜର ଦୋକାନ ଖୋଲି ଦେଖିଲା ବେଳକୁ 20ରୁ ଅଧିକ ଦୋକାନୀ ଭାଇମାନଙ୍କ ଦୋକାନରେ ଲାଗିଥିବା ପିତ୍ତଳ ଏସି ପାଇପ୍ କୌଣସି ଦୁର୍ବୃତ୍ତ କାଟି ନେଇଯାଇଥିବାର ଦେଖିବାକୁ ମିଳିଛି। ଏଥିସହ ଦୋକାନୀ ଭାଇମାନଙ୍କ କହିବା ମୁତାବକ, ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ। ଏନେଇ ଚୋରି ହୋଇଥିବା ଦୋକାନୀ ଭାଇମାନଙ୍କ ସହିତ ଅନ୍ୟ ଦୋକାନୀ ଭାଇମାନେ ଏକତ୍ର ହୋଇ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଏତଲା ଦେଇ ଚୋରମାନଙ୍କୁ ଧରି ଉପଯୁକ୍ତ ଶାସ୍ତି ଦେବାକୁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ ବାବୁ ଚୋରି ହୋଇଥିବା ଦୋକାନୀ ଭାଇମାନଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି।
ମୋ ପରିଚୟ ଶେଖ ନିଆମତୁଲ୍ଲା। ମୁଁ ଜଣେ ନେହେରୁ ମାର୍କେଟ କମ୍ପ୍ଲେକ୍ସର ଗୋଟେ ସିନିୟର ମେମ୍ବର। କାଲି ରାତିରେ ଆମ ନେହେରୁ ମାର୍କେଟରେ 56ଟି ଦୋକାନ ଅଛି। ତା ମଧ୍ୟରୁ ଅପର ଷ୍ଟାରରେ ଯେତିକି ଦୋକାନ ଅଛି, ସମସ୍ତଙ୍କର ଏସି ମେସିନ୍ରୁ ଆଉଟଡୋରରୁ ଏ ଜଣେ ଦୁର୍ଦ୍ଦାନ୍ତ ଆସିକି ସବୁ ପାଇପ୍, ତାର, କେବୁଲ ସବୁ କାଟି ନେଇଛି। ଆମେ ବହୁତ ଦୁଃଖିତ। 20ରୁ ଅଧିକ ଦୋକାନରୁ ପାଇପ୍ କାଟି ନେଇଛି। ଆମେ ଚାହୁଁଛୁ, ପ୍ରଶାସନକୁ ଚାହୁଁଛୁ ଟିକେ ୟାକୁ ତଦାରଖ କରନ୍ତୁ। ଆମେ ଏଫଆଇଆର୍ ବି ଦେବୁ ଆଉ ୟାକୁ ତଦାରଖ କରିବେ।
ଯଦି ଦାବି ନ ପୂରଣ ହେଲେ କ'ଣ କରିବେ ଆଗାମୀ ଦିନରେ? ଏଇ ଯେଉଁ ଝମେଲା ଯେଉଁ ଆପଣ ଦିନ ଦିନ ବଢ଼ି ଯାଉଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏଇଟା ପ୍ରଶାସନିକ କାମ। ଆମେ ପ୍ରଶାସନକୁ ଅନୁରୋଧ କରିବୁ, ସେ କାର୍ଯ୍ୟାନୁଷ୍ଠାନ କରିବେ। କଡ଼ା କାର୍ଯ୍ୟାନୁଷ୍ଠାନ କଲେ ଆମେ ତାଙ୍କ ଚିର ଉପକୃତ ହେବୁ।
ୟା ଭିତରେ ଆପଣ ଥାନା ଜଣେଇଲେଣି ନା ଜଣେଇନାହାନ୍ତି?
ନା, ଜଣେଇନୁ। ଆଜି ସକାଳେ ଆସି ଦୋକାନ ଖୋଲିଲୁ, ଦେଖିଲୁ ଯେ କାହାର ପାଇପ୍ ନାହିଁ। ସେ ଜଣେ ଏସି ମିସ୍ତ୍ରୀକୁ ଡାକିଥିଲେ, ସେ ଜଣେ ଉପରକୁ ଗଲେ, ଦେଖିଲେ ସମସ୍ତଙ୍କ ପାଇପ୍ କଟା ହେଇଛି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ଥାନାକୁ ଏତଲା କରିବୁ ଆଉ ଥାନା କାର୍ଯ୍ୟାନୁଷ୍ଠାନ କରିବେ।
ଆନୁମାନିକ ମୂଲ୍ୟ କେତେ ହେବ ସେ ଜିନିଷ ଯେଉଁ ଚୋରି ହେଇଛି?
ଆମେ ମିସ୍ତ୍ରୀଙ୍କୁ ଡାକିଥିଲୁ, ସେମାନେ କହିଲେ କି ଆପଣଙ୍କ କପର ପାଇପ୍ ଆଉ କେବୁଲ ଫୁଲ୍ ମିଶେଇକି ମାନେ ଗୋଟେ ଏସିର ପାଖାପାଖି 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେବ।